ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର ଆଉ ସବୁଦିନ ପାଇଁ ସକାଳ 5ଟାରୁ ଉଠିକିନା ସବୁ କାମ ଦାମ ସାରିଲେଣି। ମୁଁ ଆଉ ସକାଳୁ ଭିଡ଼ିଓ ସୁଟ୍ କରିପାରିନଥିଲି, ଯେହେତୁ ଏକଲା ଏକଲା ସବୁ କାମ କରିକିନା ଭିଡ଼ିଓ କଲାବେଳକୁ ମୋତେ ଟାଇମ୍ ହେଉନି। ମୁଁ ଗାଧେଇ ପାଧେଇକିନା ବର୍ତ୍ତମାନ ଠାକୁର ପୂଜା ସାରିଲିଣି। ସକାଳ 9:30 ବାଜିଲାଣି। ଏବେ ମୁଁ ଛାତ ଉପରକୁ ଆସିଛି। ଟିକେ ସକାଳୁ ମୁଣ୍ଡ ସଫା କରିଥିଲି, ତାକୁ ଶୁଖେଇବି ବୋଲି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ଆଜି ଡେଲି ରୁଟିନ୍ରେ ଯାହା ଯାହା ବି କରୁଛି ବା କିଛି ନୂଆ ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆପଣମାନଙ୍କୁ ଯଦି ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଜେଇ ଦେବେ ଆଉ ଢେର ସାରା ସେୟାର କରିବେ। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖାଉଛି। ହଁ, ଆପଣମାନଙ୍କ ସହିତ ଆଉ ଗୋଟେ ସେୟାର କରିବାକୁ ବି ଚାହୁଁଛି। ଆଜିଠୁ ଆମ ଯେଉଁ ସାଇଡ଼୍ ଘର ଆଣ୍ଟି, ମୁଁ ଆପଣଙ୍କୁ ଦେଖେଇଛି ଆମ ସାଇଡ଼୍ ଘର ଆଣ୍ଟିକୁ, ତାଙ୍କର ଆଜିଠୁ ପୋଥି ବସୁଛି, ମାନେ ହରିବଂଶ। ତ ମାଇକ୍ ଏବେ ଜୋରେ ବାଜିବ। କ'ଣ ମୁଁ ମାନେ ଘର ଭିତରେ କିଛି ଭଏସ୍ କଲ୍ ଦେଇପାରିବି କି ନାହିଁ, ତଥାପି ମୁଁ ଛାତ ଉପରୁ ଦେଖେଇ ଦେଉଛି ତାଙ୍କର କେତେ ସୁନ୍ଦର ସଜେଇଛନ୍ତି ଠାକୁର ଘର। ଏଇ ଦେଖନ୍ତୁ ତାଙ୍କର ଠାକୁର ଘର। ଏଇ ଆଣ୍ଟି ବାହାରିକିନା ଆସୁଛନ୍ତି। ଏଇ ତୁଳସୀ ଚଉରା ମୁଁ ଛାତ ଉପରୁ ଦେଖାଉଛି, ଆପଣମାନଙ୍କୁ ଦେଖେଇବି। ଏପଟେ ରୋଷେଇବାସ ହେଉଛି, ତ ଆପଣମାନଙ୍କୁ ତଳେ ଗଲେ ଦେଖେଇବି ଠାକୁର କେମିତି ବସିଛନ୍ତି। ଏଇ ନନା ପୂଜା କାମ ବୋଧେ ଆରମ୍ଭ କଲେଣି। ତେବେ ଚାଲନ୍ତୁ। ଏପଟେ ମିନି ବାସନ ମାଜୁଛି। ଆଜିଠୁ ସବୁ ଲୋକ ବାକ ସକାଳେ ଦ୍ୱିପହରେ ଖାଇବେ। ନନା ଏଠି ପୂଜା କାମ ଆରମ୍ଭ କରୁଛନ୍ତି। ମୁଁ ଏବେ ରୋଷେଇ ଘରକୁ ଆସିଗଲିଣି। ଏ ଦେଖନ୍ତୁ, ଗ୍ୟାସ୍ର ଗୋଟେ ପଟେ ମୁଁ ଏପଟେ ଭାତ ବସେଇଛି, ଏପଟେ ଡାଲି ବସେଇଛି। ଆଉ ଆଜି ତ ସୋମବାର, ସେମିତି କିଛି ହେବନି। ଆଉ କାଲି ହେବି ଖିଆ ହେଇଥିଲା। ତ ଏବେ ଏପଟେ ମୁଁ କଲରା ଆଉ ବାଇଗଣ ରଖିଛି, ତାର ଚିପ୍ସ ତିଆରି କରିବି। ମୁଁ ବି ଶୀଘ୍ର ଶୀଘ୍ର ରୋଷେଇ ସାରିବି, କାରଣ ପଣ୍ଡା ବାବୁଙ୍କର ଆଜିଠୁ ସେକେଣ୍ଡ ସିଫ୍ଟ। ସେ 12:30 ଭିତରେ ଖାଇବେ, ଗୋଟାକ ବେଳକୁ ଡ୍ୟୁଟି ଯିବେ। ଆଉ ମୋର ବି 3ଟା ବେଳେ ମୋର ମ୍ୟୁନିସିପାଲିଟିରେ ଆଜି ମିଟିଂ ଅଛି, CLF meeting. ଆଉ ମୁଁ ତ ଆପଣମାନଙ୍କୁ କହିଛି, ଆମର ଗୋଟେ ମହାସଂଘ ଅଛି, ମହାସଂଘରେ ମୁଁ ସେକ୍ରେଟାରୀ ଅଛି। ତ ମୋତେ ଆଜି ମ୍ୟୁନିସିପାଲିଟି ଯିବାର ଅଛି, ମିଟିଂ ଆଟେଣ୍ଡ କରିବାର ଅଛି। ତେବେ ଚାଲନ୍ତୁ, ଫଟାଫଟ ରୋଷେଇ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ଏଇ ଦେଖନ୍ତୁ, ମୋ ରୋଷେଇ ଘର ଝରକାରୁ ଦେଖାଯାଉଛି। ମୋ ଯେଉଁ ପଛପଟେ ଆଦିବାସୀମାନେ ରହୁଛନ୍ତି, ସେମାନଙ୍କ ଭିଡ଼ିଓ ସବୁ ତ ମୁଁ ଛାତ ଉପରୁ ସୁଟ୍ କରିଥିଲି। ସେମାନେ ବର୍ତ୍ତମାନ ବି ନାଚୁଛନ୍ତି। ଆଜି ମକରକୁ 3 ଦିନ ହେଇଗଲାଣି। ଏପଟେ ମୁଁ ରୋଷେଇ କରୁଛି, ଏପଟେ ସେମାନଙ୍କର ନାଚ ଦେଖୁଛି। ଏବେ ରୋଷେଇ ସରିଗଲା। ଏଇ ଦେଖନ୍ତୁ, ବାଇଗଣ ଆଉ ଆଳୁର ଚିପ୍ସ ତିଆରି କରିଛି। ଏପଟେ କଲରାର ଚିପ୍ସ କରିଦେଇଛି। ଆଉ ଏପଟେ ଡାଲି ଫୁଟେଇକିନା ରଖିଦେଇଛି ପ୍ରେସର କୁକରରେ। ଆଉ ଏଠି କଡ଼େଇରେ ଆଳୁ ବାଇଗଣର ଭର୍ତ୍ତା ଟିକେ କରିଛି। ତେବେ ଚାଲନ୍ତୁ, ରୋଷେଇ କାମ ସରିଗଲା। ପଣ୍ଡା ବାବୁ ଆସିନାହାନ୍ତି ଖାଇବାକୁ। ବାଡ଼ି ପଟକୁ ଟିକେ ଯିବା। ହାଏ ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହର 3ଟା ବାଜିଗଲା। ମୁଁ ଏବେ ମ୍ୟୁନିସିପାଲିଟି ଅଫିସ୍ ବାହାରିଲି। ଏବେ ଚାଲନ୍ତୁ, ମ୍ୟୁନିସିପାଲିଟି ଅଫିସକୁ ଯିବା। ମୁଁ ଏବେ ମ୍ୟୁନିସିପାଲିଟିରେ ପହଞ୍ଚିଗଲି। ତେବେ ଚାଲନ୍ତୁ, ମ୍ୟୁନିସିପାଲିଟି ହଲ୍କୁ ଯିବା।
ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଣ୍ଡୁଆଙ୍କ ହଲ୍ ମିଟିଂ ଆରମ୍ଭ ହେଇଗଲା।
ଯେତେଟା ଗ୍ରୁପ ନେଇକି ତମର
11ଟା 45, 12ଟା ପର୍ଯ୍ୟନ୍ତ ଅଛି। 9ଟାରୁ 12ଟା ସେମାନେ ଟ୍ରେନିଂ ଦେବେ। ମାନେ 9ଟା ବେଳକୁ ସେ ଅଲରେଡି ଷ୍ଟେଜ୍ ଉପରେ ଥିବେ, ସବୁ କାମ ସରିଥିବ, ତଳେ ଲୋକ ବସି ସାରିଥିବେ ଚେୟାର। ତେଣୁ 7ରୁ 7:30 ଭିତରେ ମ୍ୟାକ୍ସିମମ୍ ପହଞ୍ଚିବା ନିହାତି ଜରୁରୀ। ତାଠୁ ଲେଟ୍ ହେଲେ ଆମ ପାଇଁ ଅସୁବିଧା।
ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି, ଯୋଉ ଆମର ମେମ୍ବର ମାନଙ୍କର ପ୍ରେଜେଣ୍ଟ ସେକ୍ରେଟାରୀ, ସେମାନେ ଜଣେ ଜଣେ ଲିଡର ହେଇକି ବାହାରିଲ, ମାନେ ପୁରା ଷ୍ଟ୍ରଙ୍ଗ ଲିଡର। ବହୁତ ଲୋକ ଅଛନ୍ତି, ଆମେ କିନ୍ତୁ ପଇସା ଦେବେ। ଫାଷ୍ଟ ପ୍ରୋବ୍ଲେମଟା ଆମର ପଇସା।
ସେଇଟା।
ଗୋଟେ ପଟ ଖେଳନା ରହିବ ପିଲାଙ୍କର, ଆଉ ଗୋଟେ ପଟେ ଆପଣ ଫୁଡ ଷ୍ଟଲ୍ ହବ। ଆପଣ ଖାଦ୍ୟ ତିଆରି କରି ବିକିବେ, ଆପଣଙ୍କର ଇନକମ୍ ସୋର୍ସ ହବ। ଆମେ ଆକ୍ଚୁଆଲି ବାହାରେ ଆଉଟସାଇଡ୍ ଦେଇଥାନ୍ତୁ, ସାର୍ କହିଲେ ନା SHG group କିଛି ଦିଅନ୍ତୁ, ବେଷ୍ଟ ହବ। ଆପଣ କେହି ଇଣ୍ଟରେଷ୍ଟ ଅଛନ୍ତି? ଆପଣ ତ 19-20 ପାଇଁ ଆପଣ ଆମକୁ ଦେବେ, ପ୍ରଜ୍ଞା ମ୍ୟାଡ଼ାମ କଥା ହେଇଥିଲେ, ଟିଫିନ୍ ଦେବେ ଆଉ ପାଣି ବୋଟଲ ଆରେଞ୍ଜମେଣ୍ଟ କରିବେ 3000 ଲୋକଙ୍କ ପାଇଁ। ତେଣୁ ଆପଣ ଜଣେ ତ କେହି କରିପାରିବେନି, ତେଣୁ 6-7 ହଜାର ଗ୍ରୁପ୍ ଆପଣ ମ୍ୟାନେଜ କଲେ କରିପାରିବେ। ନା କ'ଣ କହୁଛନ୍ତି, ଆପଣଙ୍କ ମତାମତ?
ଦେଖନ୍ତୁ, ଆମମାନଙ୍କର ଗୋଟେ ତା ପୂର୍ବରୁ ବି ଆମେ ବସୁଥିଲୁ, ଅନ୍ୟାନ୍ୟ ସମୟ ଅଲଗା ଅଲଗା ସମୟରେ ଆମେ ବସୁଥିଲୁ ଯେ ଆମମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ଆମକୁ କିଛି ପ୍ଲାଟଫର୍ମ ମିଳୁନି। ହେଲା, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ଯେଉଁ ହକି ଫେଷ୍ଟ ହେଉଛି, ସେଥିପାଇଁ ସବୁଠୁ ବଡ଼ ପ୍ଲାଟଫର୍ମ ଆମକୁ ଦେଇଛନ୍ତି ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ। ଏମିତି ଆପଣମାନେ ଅନ୍ୟାନ୍ୟ ଜାଗାରେ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ଇନକମ୍ କରିବେ ଆଉ ନିଜର କର୍ମଦକ୍ଷତା କ'ଣ ଅଛି ସେଇଟା ବି ଆପଣ ଦେଖେଇ ପାରିବେ। କାହିଁକି ନା ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଘରୋଇ ଖାଦ୍ୟ, ଯୋଉଟାକି ମା ମାନେ ପହଞ୍ଚେଇ ପାରିବେ ବା ଯୋଗାଇ ପାରିବେ। ତ ଆମ ପାଖରେ ଗୋଟେ ବଡ଼ ପ୍ଲାଟଫର୍ମ ଅଛି, ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ।
ମୁଁ ଆଜି ବୁଲିବାକୁ ଆସିଛି ଚୋରଦା ପଡ଼ିଆରେ ଟ୍ରାଡ଼ିସନାଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ପଡ଼ିଛି। ତେବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଆସନ୍ତୁ। ସବୁ ବାଣିଜ୍ୟର ହ୍ୟାଣ୍ଡଲୁମ୍ ମେଳା ପଡ଼ିଛି, ବିରାଟ ବଡ଼ ଷ୍ଟଲ୍ ହେଇଛି। ରାଜସ୍ଥାନୀ ଆଚାର ପାପଡ଼। ବିରାଟ ବଡ଼ ଷ୍ଟଲ୍। ନମସ୍ତେ।
ହ୍ୟାଲୋ।
ହାଏ।
ହ୍ୟାଲୋ।
ଆରେ, ମୁଁ ମେଳାରେ ବୁଲୁ ବୁଲୁକା ଗୌରବ ଦେଖା ହେଇଗଲା। ଗୌରବ ହେଲା ମୋର ଗୋଟେ ବଡ଼ ସବସ୍କ୍ରାଇବର। ସେ ରିପ୍ସି ସହିତ, ରିପ୍ସିଠୁ 2 ବର୍ଷ ଷ୍ଟାଣ୍ଡାର୍ଡ଼ ଉପରେ ପଢ଼ୁଛି। ତା ମା ବି ଆସିଛନ୍ତି, ତା ମମ୍ମି ସେଠି ଥାଇକିନା ସପିଂ କରୁଛନ୍ତି। ତେବେ ଚାଲନ୍ତୁ ବୁଲିବା, ବୁଲିଲା ପରେ ଆପଣମାନଙ୍କୁ ଦେଖେଇବି। ହଁ, ଠିକ୍ ଅଛି, ବାଏ ବେଟା, ବାଏ। ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆସିଛି। ଏପଟେ ଦେଖନ୍ତୁ, ଡ୍ରେସ୍ ବି ପଡ଼ିଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ମେଳାକୁ ଆସନ୍ତୁ, କିଣାକୁଣି କରନ୍ତୁ। ବାଣିଜ୍ୟ ମେଳା। नहीं।
बेडशीट, चादर, बेड कवर।
और सूट पीस वगैरह चाहिए।